ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ। ଯାହା ବି ଧାଡ଼ି ବାନ୍ଧିକି ଆସିବା କଥା ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ଆସୁଛନ୍ତି। ଆଜି ସୁନ୍ଦର ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଞ୍ଚୁକ ସମୟରେ ନୀତିବହୁଳ ତିଥି ଗୁଡ଼ିକ ଥାଏ। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଯାହା ବି ବ୍ୟବସ୍ଥାବଳୀ ହେଇଛି, ଯାହା ବି ପ୍ରଶାସନ ତରଫରୁ କଟକଣା ବି ରହିଛି, ତାକୁ ସମସ୍ତେ ମାନି ଚଳିବେ। ଆପଣମାନେ ହିଁ ସୂଚନା ଦେଉଥିଲେ ଯେ କୌଣସି ଗଳା ବାଟ ବା ସହଜ ବାଟରେ ଅଲଗାମାନେ ପଶି ଆସୁଥିଲେ। ଆମେ ତାଙ୍କୁ କଡ଼ାକଡ଼ି କରୁଛୁ। କୌଣସି ହିସାବରେ କେହି ନ ଆସିବା ପାଇଁ ସମସ୍ତଙ୍କୁ ନମ୍ର ନିବେଦନ କରୁଛୁ। ଆମେ ସେଇ ପରମ୍ପରାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରଖିଛୁ। କୌଣସି ହିସାବରେ କେହି ସହଜ ବାଟରେ ଯାଇକି ଅଲଗାମାନଙ୍କ ପାଇଁ ଅସୁବିଧା କରନ୍ତୁ ନାହିଁ। ପୁରୀବାସୀଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧା ସୁମନ ରହିଥାଏ ଏବଂ ସେମାନେ ଯଦି ଶୃଙ୍ଖଳିତ ଭାବରେ ଆସିବାର ଯାହା ବି କରାଯାଇପାରିବ, ଆମେ ତା ଉପରେ କରିବୁ। ସୋ ଆମେ ତା ଉପରେ ନାଇଁ, ପୁରୀବାସୀ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଏମିତି କହନ୍ତୁ ନାହିଁ ଯେ କେହି ଆସୁନାହାନ୍ତି ବୋଲି। ସେମାନେ ଆସୁଛନ୍ତି। ଯେଉଁମାନେ ବୟସ୍କ ଅଛନ୍ତି, ତାଙ୍କ ପାଇଁ ଯଦି ଅଲଗା କିଛି ରାସ୍ତା ଦେଇକରି ତାଙ୍କର ଯଦି ସୁଗମ କରିହେବ, ତା ଉପରେ ଆମେ ବ୍ୟବସ୍ଥା କରିବୁ ସମସ୍ତଙ୍କ କଥା ହେଇକରି। ମହାପ୍ରସାଦର ମଧ୍ୟ ସେବନର ବ୍ୟବସ୍ଥା କରାଯାଉଛି। ନାଇଁ, ଉତ୍ତର ଏବେ ଯେହେତୁ ପଞ୍ଚୁକ ପାଇଁ ଯେହେତୁ ଆମର ରେଷ୍ଟ୍ରିକ୍ସନ୍ସ ଅଛି, ଆମେ ଯଦି କୌଣସି ହିସାବରେ କାହାକୁ ଢିଲା କରିବୁ, ପୁରୀବାସୀଙ୍କ ପାଇଁ ଆମ ନିଶ୍ଚିତ ଭାବରେ ସମାଧାନ ରହିବ। କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଆମେ ଯଦି କିଛି ସୁଗମ କରିବା ପାଇଁ କିଛି ବି ଢିଲା କରିବା, ତାହେଲେ ଅଲଗା ଶ୍ରଦ୍ଧାଳୁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି। ଯଦି କାହାରି ପାଇଁ ବି ଯଦି ଆମେ କିଛି ବି ବ୍ୟବସ୍ଥା କରିବା, ତାର କିଏ ଦୁରୁପଯୋଗ କରିବାର ସମ୍ଭାବନା ଅଛି। ଆମେ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ କଥା ହେଇକି ଯାହା ବ୍ୟବସ୍ଥା କରିବୁ।